ଦର୍ଶକ ବନ୍ଧୁ, ଆପଣମାନେ ଏବେ ବର୍ତ୍ତମାନ ପାଇଁ ଯଦି ନ୍ୟୁଜ୍ରେ ଦେଖିବେ, ତାହେଲେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଇଏ ହେଉଛି ଫାଷ୍ଟ ଓଡି ମ୍ୟାଚ୍ ଚାଲିଛି। ଏଇ ଓଡି ମ୍ୟାଚ୍ରେ ଆପଣମାନେ ଜାଣିଛନ୍ତି ଟି20 ପ୍ଲେୟାର୍ସ ମାନେ ଅଛନ୍ତି। ତ ଟି20ର ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି, ସେ ଭିତରୁ ଶ୍ରେୟସ ଆୟର ଅଛନ୍ତି, ଅର୍ଶଦୀପ ସିଂ ଅଛନ୍ତି ଏବଂ ଶିବମ ଦୁବେ ମଧ୍ୟ ଅଛନ୍ତି ଏବଂ ଯିଏକି ୱାସିଂଟନ ସୁନ୍ଦର ମଧ୍ୟ ଅଛନ୍ତି। ତେବେ କଥା ଉଠୁଛି, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଯେଉଁ ଫାଷ୍ଟ ଓଡି ମ୍ୟାଚ୍ ଚାଲିଛି, ଏଇ ଓଡି ମ୍ୟାଚ୍ରେ ଯଦି ଟି20 ଭଳିଆ ପ୍ରଦର୍ଶନ କରିବେ, ତାହେଲେ କିଏ କିଏ ବିଦା ହେବେ? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଟି20 ଯେତେବେଳେ ଇଂଲଣ୍ଡ ଠାରୁ କେତୋଟି ହାରିଲା? ଚାରୋଟି ମ୍ୟାଚ୍ ଲଗାତାର ବାର ବାର ହାରିଲା। ଯେତେବେଳେ କି ଭାରତୀୟ କ୍ରିକେଟ ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ବଡ଼ ବିଶ୍ୱ ବିଜେତା ଟିମ୍ ହୋଇକି କେମିତି ଫିରିଙ୍ଗିମାନଙ୍କ ଠାରୁ ହାରିଲା। ତ ଏବେ କଥା ଉଠୁଛି, ଯଦି ଏଥିରେ କିଛି ବି ପ୍ରଦର୍ଶନ ନହେଲା, ତାହେଲେ ଆପଣମାନେ ଜାଣି ରଖନ୍ତୁ ଯେ ଏଥିରେ ଟୋଟାଲି ଭାବରେ ଯେଉଁ ଆମର ବିସିସିଆଇର ଯେଉଁ ବଡ଼ ବଡ଼ ଚୟନକର୍ତ୍ତା ଅଛନ୍ତି, ସେମାନେ ତାଙ୍କ ଉପରେ ବର୍ତ୍ତମାନ ପାଇଁ ଫୋକସ୍ରେ ରଖିଛନ୍ତି। ଯେଉଁ ଟି20 ପ୍ଲେୟାର ହୁଅନ୍ତୁ କିମ୍ବା ଓଡିରେ ଯେଉଁମାନେ ସାମିଲ ହେଉଛନ୍ତି, ଯଦି ଏଇ ତିନିଟାକ ମ୍ୟାଚ୍ରୁ କିଛି ବି କାହାର ପ୍ରଦର୍ଶନ ଯଦି ନ ଭଲ ହେଲା, ତାହେଲେ ନିଶ୍ଚିତ ଭାବରେ ଏଇ ମ୍ୟାଚ୍ରୁ ହିଁ ଗୋଟେ ଗୋଟେ ଖେଳାଳି ବସିବେ। ମାନେ କାଲି ହିଁ ସେଇଟା ନିଷ୍ପତ୍ତି ନିଆଯିବ। ଦେଖାଯାଉ ଆଗକୁ କ'ଣ ହେଉଛି।